ସରିଲା ଗ୍ରୀଷ୍ମ ଛୁଟି। ଆଜିଠାରୁ ଖୋଲିଛି ରାଜ୍ୟର ସମସ୍ତ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଏପ୍ରିଲ 26 ତାରିଖରୁ ବନ୍ଦ ରଖାଯାଇଥିଲା। ଏହି ସମୟରେ ପିଲାଙ୍କର ପାଠପଢ଼ା ବନ୍ଦ ଥିବା ବେଳେ ସମର କ୍ୟାମ୍ପର ଆୟୋଜନ କରାଯାଇଥିଲା। ତେଣୁ ପୁଣି ଥରେ ସ୍କୁଲ ଖୋଲିବାରୁ ଆଜିଠାରୁ ଚଳଚଞ୍ଚଳ ହୋଇପଡ଼ିଛି କ୍ୟାମ୍ପସ୍। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିବେଶ ଚଳଚଞ୍ଚଳ ହେବା ସହିତ ପାଠପଢ଼ା ବି ଆରମ୍ଭ ହୋଇଛି। ତେବେ ସ୍କୁଲ ଖୋଲିବା ପରେ କେମିତି ରହିଛି ପରିବେଶ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ସମ୍ବଲପୁର ଯିବା। ସମ୍ବଲପୁର ବୁଢ଼ାରଜା ହାଇସ୍କୁଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଦୀର୍ଘ ଦିନ ପରେ ସ୍କୁଲ ଖୋଲିଲା, ଅନେକ ଦିନ ବ୍ୟବଧାନରେ ପିଲା ପୁଣି ଥରେ ସ୍କୁଲରେ ପାଠ ପଢ଼ିବା ପାଇଁ ଆସୁଛନ୍ତି ନୂଆ ଶ୍ରେଣୀରେ ନୂଆ କୋର୍ସ ସହିତ, କେମିତି ଦେଖୁଛନ୍ତି ଉତ୍ସାହ?
ଦେଖନ୍ତୁ ଜାଗୃତି, ସରିଲା ଛୁଟି ଏବଂ ଆଜି ଖୋଲିଲା ସ୍କୁଲ। ତେଣୁ ଦୀର୍ଘ ଦିନ ଧରି ପିଲାମାନେ ଛୁଟି ମନାଉଥିଲେ, ତେଣୁ ଆଜି ସେମାନେ ସ୍କୁଲକୁ ଆସୁଛନ୍ତି ଏବଂ ମନରେ ରହିଛି ନୂଆ ଉତ୍ସାହ ଏବଂ ଉଦ୍ଦୀପନା। ଇଏ ହେଉଛି ସମ୍ବଲପୁର ବୁଢ଼ାରଜା ସ୍କୁଲ ପରିସର ଦୃଶ୍ୟ। ଦେଖନ୍ତୁ ଆପଣମାନେ ଯେ ଛାତ୍ରଛାତ୍ରୀମାନେ ପହଞ୍ଚିବା ଲାଗିଲେଣି ଏବଂ ସେମାନଙ୍କ ସହିତ ରହିଛନ୍ତି ଶିକ୍ଷକ ମଧ୍ୟ ଆସିଛନ୍ତି ଯେ ସେମାନେ ପ୍ରଥମ ଦିନର ସ୍କୁଲ ଅନୁଭୂତି କ'ଣ ରହିବ, ଯେହେତୁ ପ୍ରଥମ ନୂଆ ପାଠ୍ୟକ୍ରମ ଆରମ୍ଭ ହେଉଛି, ସମସ୍ତଙ୍କ ଶ୍ରେଣୀ ପ୍ରମୋସନ ହେଇଛି, ଯେଉଁମାନେ ଯେଉଁ ଶ୍ରେଣୀରେ ପଢ଼ୁଥିଲେ ଉପର ଶ୍ରେଣୀକୁ ସେମାନେ ଉନ୍ନୀତ ହୋଇଛନ୍ତି, ତ ନୂଆ ପାଠ୍ୟକ୍ରମ ସହିତ ଅଭ୍ୟସ୍ତ ହେବେ ଏବଂ କ'ଣ ରହିବ ଶିକ୍ଷାଦାନ ପ୍ରଣାଳୀ, ପିଲାମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ପ୍ରଥମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା, ତାପରେ ଶିକ୍ଷକଙ୍କ ପ୍ରତିକ୍ରିୟା ନେବା ଯେ ଆଜିର ପ୍ରଥମ ଦିନର ସ୍କୁଲ ଛୁଟି ଖୋଲିବା ପରେ ପ୍ରଥମ ଦିନର ଅନୁଭୂତି ସେମାନଙ୍କର କ'ଣ ରହିଛି। ଯେ କେଉଁ କ୍ଲାସ୍ ଥିଲା, କେଉଁ କ୍ଲାସ୍କୁ ପ୍ରମୋସନ ହେଲା?
ଅଷ୍ଟମ ଶ୍ରେଣୀ ଥିଲା ଏବଂ ନବମ ଶ୍ରେଣୀ ହେଲା।
ଆଚ୍ଛା, ନୂଆ ଛୁଟି କେମିତି କଟେଇଲ?
ବହୁତ ବଢ଼ିଆ।
ଗୋଟେ ପାଠ ପଢ଼ିଲ ନା ଖାଲି ସାଙ୍ଗମାନେ ସବୁ ବୁଲାବୁଲି କଲ?
ପାଠ ପଢ଼ିଲି ବି, ସାଙ୍ଗମାନଙ୍କ ସହ ବୁଲିଲି ବି।
ଆଚ୍ଛା, ନବମ ଶ୍ରେଣୀର ପାଠ୍ୟପୁସ୍ତକ କିଛି ଆଗରୁ ପଢ଼ିଛ, କିଛି ଅଭ୍ୟାସ କରିଛ ନା ଆଜି ପଢ଼ିବ?
ନା, ଆଗରୁ ପଢ଼ା ହେଇଥିଲା।
ଆଚ୍ଛା, କ'ଣ କ'ଣ ପଢ଼ିଛ ସବୁ?
SCP, SCL ସବୁ ପାଠ ପଢ଼ିଛି, ସବୁ ବିଷୟ।
ଆଚ୍ଛା, ଓକେ। ଯେ ତମର କେଉଁ ଶ୍ରେଣୀ ହେଲା?
ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀ ହେଲା।
ତମେ କ'ଣ ପ୍ରସ୍ତୁତି କିଛି କରିଛ? ଛୁଟି ସମୟ ପଢ଼ାପଢ଼ି କଲ ନା କ'ଣ?
ହଁ, ପଢ଼ାପଢ଼ି କଲି ଆଉ ଖେଳା ବି ଟିକେ କଲି।
ଆଚ୍ଛା, ଆଜି କେତେ ଉତ୍ସାହ ଅଛି?
ଆଜି ବହୁତ ଉତ୍ସାହ ଅଛି।
ଆଚ୍ଛା, ତମର କେଉଁ ଶ୍ରେଣୀ?
ଅଷ୍ଟମ ଶ୍ରେଣୀ ଥିଲି, ନବମ ଶ୍ରେଣୀରେ।
ନବମ ଶ୍ରେଣୀ ବହି କିଛି ପଢ଼ିଛ?
ହଁ।
ଆଜି ପ୍ରଥମ ଏତେ ଦିନ ଛୁଟି ଥିଲା, ଘରେ ରହୁଥିଲ, ଆଜି ସ୍କୁଲକୁ ଆସୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଝିଅ?
ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀ।
ତାଙ୍କର ଅଷ୍ଟମ ନବମ ହେଇଛି। ଆଉ କିଛି ଝିଅଙ୍କ ପ୍ରତିକ୍ରିୟା ନେବା। ତମର କୋଉ ଶ୍ରେଣୀ ଉନ୍ନୀତ ହେଲା?
ଅଷ୍ଟମରୁ ନବମ ଶ୍ରେଣୀ।
ଆଚ୍ଛା, ନବମ ଶ୍ରେଣୀ ବହି କିଛି ପଢ଼ାପଢ଼ି କରୁଛ ନା ସ୍କୁଲରେ ଯେଉଁ ଛୁଟି ସମୟରେ ଖାଲି ବୁଲାବୁଲି କରି କଟିଗଲା?
ନାଇଁ, ପଢ଼ାପଢ଼ି କରୁଥିଲି।
ପଢ଼ାପଢ଼ି କିଛି କରିଛ?
ହଁ।
ଆଜି କିଛି ନୂଆ ସାଙ୍ଗ ବି ମିଶିବେ, ପୁଣି ସ୍କୁଲକୁ ଆସିବ, ଦୀର୍ଘ ଦିନ ଛୁଟି ସରିଲା, ଆଜି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହଁ।
ତମର କୋଉ ଶ୍ରେଣୀ?
ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ହେଲା।
ତମର ଶ୍ରେଣୀ। କେମିତି କ'ଣ ପଢ଼ାପଢ଼ି କରୁଥିଲ ଏବଂ ମୁଖ୍ୟତଃ ଟ୍ୟୁସନ୍ ଚାଲିଥିଲା କି ନାହିଁ ଯେତେବେଳେ ଖରା ଛୁଟି ସମୟରେ?
ପ୍ରାଚୀରେ ଟ୍ୟୁସନ୍ ଚାଲିଥିଲା, ପଢ଼ାପଢ଼ି କଲୁ ବହୁତ, ଘରେ ଏନ୍ଜୟ ମଧ୍ୟ କରିଥିଲୁ ଆଉ ସ୍କୁଲ ପଢ଼ିଲା ବହୁତ ବଢ଼ିଆ ଲାଗୁଛି।
ନୂଆ ଶ୍ରେଣୀର ପାଖାପାଖି କେତେ ପରସେଣ୍ଟ ପାଠ ସରିଗଲାଣି, କଭର କରିଛ?
30-40% ସରିଗଲାଣି।
30% ନିଶ୍ଚିତ ଭାବେ। ତମର?
ଅଷ୍ଟମରୁ ନବମ ଶ୍ରେଣୀ।
ତମ ଅଷ୍ଟମ ନବମ ଶ୍ରେଣୀ ହେଲା। ତମେ ବି ପ୍ରସ୍ତୁତି କେତେ ଚଲେଇଛ? ଛୁଟି ସମୟରେ କ'ଣ ପଢ଼ାପଢ଼ି କଲ ନା ଏମିତି ବୁଲାବୁଲି ଚାଲିଲା?
ପଢ଼ାପଢ଼ି, ଖେଳା ଖେଳି ସବୁ।
ଆଚ୍ଛା, ନବମ ଶ୍ରେଣୀ ବହି କିଛି ପଢ଼ିଛ ନା ନାହିଁ?
ହଁ।
ପଢ଼ିଛ?
ହଁ।
ଟ୍ୟୁସନ୍ ବି ଚାଲିଛି?
ହଁ।
ଭାବୁଛ ଆଜିଠୁ ଯୋଉ ପଢ଼ାପଢ଼ି ଆରମ୍ଭ ହେବ ଟିକେ ସହଜ ହେବ, ଯେହେତୁ ଆଗରୁ ତୁମେ ସାରି ଦେଇଛ କିଛି?
ଟିକେ ସହଜ।
ଟିକେ ସହଜ ହେବ। ତମର କୋଉ ଶ୍ରେଣୀ?
ଷଷ୍ଠରୁ ସପ୍ତମ।
ଷଷ୍ଠ। ନୂଆ ବହି କିଣିଲଣି? ସପ୍ତମ ଶ୍ରେଣୀ ବହି ନା ଷଷ୍ଠ?
ସପ୍ତମ ଶ୍ରେଣୀର ବହି କିଣିଲୁ।
କିଣିଛ? ପଢ଼ିଲଣି କେତେ ଦୂର କିଛି?
ପଢ଼ିଛୁ।
କିଏ ଟ୍ୟୁସନ୍ ଯାଉଛ ନା ଘରେ ପଢ଼ୁଛ ନା କାହା ପାଖରେ ପଢ଼ୁଛ?
ଟ୍ୟୁସନ୍ ଯାଉଛୁ।
ଟ୍ୟୁସନ୍ ଯାଉଛ। ତମର?
ଷଷ୍ଠରୁ ସପ୍ତମ।
ଷଷ୍ଠ ସପ୍ତମ। ସକାଳୁ ଉଠିକି ପିଲାମାନେ ଆସନ୍ତି, ଛୋଟ ଛୋଟ ଆଉ ଛୋଟ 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 ଭଉଣୀ ଦୁଇ ଜଣ ଅଛନ୍ତି। ତମର କୋଉ ଶ୍ରେଣୀ ହେଲା?
ଷଷ୍ଠରୁ ସପ୍ତମ।
ସପ୍ତମ ହେଲା। ସପ୍ତମ ବହି କିଛି କିଣିଛ? ପଢ଼ାପଢ଼ି ଆରମ୍ଭ କଲଣି?
ହଁ।
ଆଚ୍ଛା, କ'ଣ ବହି ପଢ଼ିଲଣି ସବୁ?
ସବୁ ବହି ପଢ଼ିଲି।
ପଢ଼ିଲଣି?
ହଁ।
ତମର କୋଉ ଶ୍ରେଣୀ?
ଷଷ୍ଠରୁ ସପ୍ତମ।
ଓକେ। ଆଜି କ'ଣ ସକାଳୁ କେତେବେଳେ ପ୍ରସ୍ତୁତି କଲ ଉଠିକି?
6 ବଜେ ନୁ।
6 ବଜେରୁ। ମୁଁ ଶେଷ ପ୍ରତିକ୍ରିୟା ନେବି। ଜାଗୃତି, ଦେଖ, କିଛି ବୁଢ଼ାରଜା ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ସାର୍, ଆଜି ଯେହେତୁ ପୁଣି ଛୁଟି ଖୋଲିଲା, ପିଲାମାନଙ୍କୁ ନୂଆ ପାଠ୍ୟକ୍ରମ ସହିତ ଅଭ୍ୟସ୍ତ ହେବେ ନୂଆ ଶ୍ରେଣୀରେ, ଆପଣମାନେ କେମିତି ପ୍ରସ୍ତୁତ କରିବେ ପିଲାମାନଙ୍କୁ ପ୍ରଥମ ଦିନ ଆଜି?
ଖରା ଛୁଟିଟା ମାନେ ତା ଆଗରୁ ଆମର ପଢ଼ା ହେଇଥିଲା, ସେ ପିଲାମାନେ ପାଠ ପଢ଼ି ଆସନ୍ତି ଏବଂ ତାର ଟାସ୍କ ମଧ୍ୟ ଦିଆହେଇଥିଲା ଏବଂ ସେମାନେ ନିଶ୍ଚିତ ଭାବେ ଟାସ୍କ କରିଥିବେ ଏବଂ ଆଜି ଦେଖିଲା ପରେ ତାଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଢ଼ିବେ, କିପରି ପଢ଼ିବେ, ଆମେ ସବୁ ସ୍ଥିର କରିବୁ।
ଆଚ୍ଛା, ଆପଣମାନେ ସାର୍ ପ୍ରସ୍ତୁତ ଅଛନ୍ତି ପିଲାମାନଙ୍କୁ?
ହଁ, ବିଲକୁଲ ପ୍ରସ୍ତୁତ। ସାରା ଖରା ଛୁଟି ବି ପିଲାମାନେ ପ୍ରସ୍ତୁତ ହେବା ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା।
ଏପ୍ରିଲ ମାସରେ ବି କିଛି ତାଙ୍କୁ ଟାସ୍କ ଦିଆହେଇଥିଲା ସେମାନେ କରବାର୍ ଲାଗି।
ଓକେ,
ଆଉ ଏବେ ଯେଉଁ ଆଜି ଯେଉଁ ଉତ୍ସାହର ସହିତ ପିଲାମାନେ ଆସୁଛନ୍ତି, ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଖୁସି ଲାଗୁଛି। ଜାଗୃତି, ଆପଣ ଦେଖୁଥିଲେ ପିଲାମାନଙ୍କ ଭିତରେ ଉତ୍ସାହ ରହିଛି, ଶିକ୍ଷକଙ୍କ ଭିତରେ ଉତ୍ସାହ ରହିଛି। ଯଦିଓ ଆଜି ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହେବ, କିନ୍ତୁ ପୂର୍ବରୁ ଛାତ୍ରଛାତ୍ରୀମାନେ ପହଞ୍ଚିବା ଲାଗିଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ପ୍ରାୟ 1 ଘଣ୍ଟା ପୂର୍ବରୁ ଆସି ପହଞ୍ଚୁଛନ୍ତି। ତାଙ୍କ ମନରେ ମଧ୍ୟ।
ତେବେ ସ୍କୁଲ ପରିସରରେ ଭିଡ଼ ଜମାଇଲେ ପିଲା ଏବଂ ଶିକ୍ଷକ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସଞ୍ଜୟ। ଇଏ ଥିଲା ପ୍ରତିନିଧି ସଞ୍ଜୟ ଜେନା, ସିଧାସଳଖ ସମ୍ବଲପୁର ବୁଢ଼ାରଜା ହାଇସ୍କୁଲ ପରିସରର ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ। ତେବେ କଟକରେ ମଧ୍ୟ ଖୋଲିଛି ସ୍କୁଲ। ଏନେଇ ଅଧିକ ସୂଚନା ପାଇଁ ଆସନ୍ତୁ କଟକ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବର୍ତ୍ତମାନ ଆପଣ କୋଉ ସ୍କୁଲ ପାଖରେ ଅଛନ୍ତି ଏବଂ ପରିବେଶ କେମିତି ଦେଖୁଛନ୍ତି? ପିଲାଙ୍କ ଭିତରେ, ଶିକ୍ଷକଙ୍କ ଭିତରେ ଉତ୍ସାହ କେମିତି ରହିଛି? ସ୍କୁଲ ଆଜି ଖୋଲୁଛି।
ଜାଗୃତି, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକର ବୋର୍ଡ ସ୍କୁଲରେ ଏବଂ ଦୀର୍ଘ 55 ଦିନର ଛୁଟି ପରେ ଆଜି ସ୍କୁଲ ଖୋଲୁଛି ଏବଂ ଏନେଇ ସରକାରଙ୍କ ତରଫରୁ ଯେତେବେଳେ ଛୁଟି ଘୋଷଣା କରାଯାଇଥିଲା, ତେବେ ତାପରେ ଆଜି ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲୁଛି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଆଜି ସ୍କୁଲ ଖୋଲିବା ପାଇଁ ଏବଂ ତଦାରଖ କରିବା ପାଇଁ। ଏବଂ ଯେତେବେଳେ ଯେହେତୁ ଚଳିତ ବର୍ଷ କିଛି ଦିନ ପୂର୍ବରୁ ବା ସପ୍ତାହ ପୂର୍ବରୁ ସ୍କୁଲ ଛୁଟି ଦିଆଯାଇଥିଲା, ସେଥିପାଇଁ ଯେଉଁ ପାଠ୍ୟକ୍ରମରେ ବାଧା ଉପୁଜିଥିଲା ତାକୁ ମଧ୍ୟ ତଦାରଖ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ପାଠ୍ୟକ୍ରମ ରହିଯାଇଥିଲା ତାଙ୍କୁ ପୁଣି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ ବା ତାକୁ ତଦାରଖ କିପରି କରାଯିବ ସେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଥିଲେ, ତାଙ୍କର କ୍ଲାସ୍ ପ୍ରମୋସନ୍ ମଧ୍ୟ ହେଇଛି ଏବଂ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବା, ଆଜି ଏତେ ଦିନ ପରେ ଆଜି ସ୍କୁଲ ଖୋଲିଛି, ତ କେମିତି ଲାଗୁଛି, କ'ଣ ଅନୁଭୂତି ଆପଣଙ୍କର?
ସ୍କୁଲ ଛୁଟି ଥିଲା, ଆମେ ରଜରେ ବହୁତ ମଜା କରିଛୁ। ମାମୁଁ ଘରୁ ଯାଇଛୁ, ମାଉସୀ ଘରୁ ଯାଇଛୁ, ବହୁତ ନାଚିଛୁ।
ତାପରେ
ସ୍କୁଲ ଏବେ ଖୋଲିଛି, ନୂଆ ପାଠ ପଢ଼ା ହେବ, ତେଣୁ ଆମେ ବହୁତ ଉତ୍ସାହିତ ଅଛୁ।
କୋଉ କ୍ଲାସ୍ ଥିଲା, ଏବେ କୋଉ କ୍ଲାସ୍ ହବ, ପରୀକ୍ଷା କେମିତି ହେଇଥିଲା?
ମୋର ଷଷ୍ଠ କ୍ଲାସ୍ ଥିଲା, ଏବେ ସପ୍ତମ ହେଉଛି। ଭଲ ରେଜଲ୍ଟ ହେଇଥିଲା।
ତମେ କ'ଣ କହିବ, ଏତେ ଦିନ ପରେ ସ୍କୁଲ ଖୋଲୁଛି,
ଏଇ ସ୍କୁଲ ଖୋଲିଛି, ଆମେ ଫାଷ୍ଟ ଚାହିଁବା ଯେଉଁ ପାଠ ଆମର ପଢ଼ା ହେଇଛି ସେଇ ପାଠ ଆମେ ପଢ଼ିବା ଏବଂ ଆଗକୁ ଯେଉଁ ପାଠ ପଢ଼ା ହେବ ସେ ପାଠ ଭଲକି ପଢ଼ିକି ପରୀକ୍ଷାରେ ଭଲ କରିବାକୁ ଚାହିଁବା।
ନୂଆ ପିଲାମାନଙ୍କ ସହିତ ନୂଆ ସାଙ୍ଗମାନେ ଆଜି ଦେଖା ହେବେ ପୁଣି, ଏତେ ଦିନ ପରେ ସ୍କୁଲ ଖୋଲୁଛି।
ଆମକୁ ବହୁତ ଉତ୍ସାହିତ ଲାଗୁଛି। ଆମେ ଆଜି ନୂଆ ସାଙ୍ଗମାନଙ୍କ ସହିତ ପାଠ ପଢ଼ିବା ଓ ନୂଆ ପାଠ ପଢ଼ିବା। ଆଜି ସ୍କୁଲ ଖୋଲିଛି, ଆଜି ନୂଆ ପାଠ ପଢ଼ା ହେବ। ଆଉ ମୁଁ ସପ୍ତମରେ ପଢ଼ୁଥିଲି, ଏବେ ଅଷ୍ଟମରେ ଉତ୍ତୀର୍ଣ୍ଣ ହେଇଛି।
ଜାଗୃତି, ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା। ତେବେ କ୍ଲାସ୍ ପ୍ରମୋସନ୍ ମଧ୍ୟ ତାଙ୍କର ହେଇଛି, ଯେଉଁମାନେ ନୂଆ କ୍ଲାସ୍କୁ ଉନ୍ନୀତ ହୋଇଛନ୍ତି ଏବଂ ଅନ୍ୟପଟେ ଆଜି ସ୍କୁଲ ଖୋଲିଥିବାରୁ ନୂଆ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଦେଖାହେବ ଏବଂ ନୂଆ ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହେବ, ସେଥିପାଇଁ ଛାତ୍ରଛାତ୍ରୀମାନେ।